କାହାର ଭାବନା ସହିତ ଖେଳନ୍ତୁ ନାହିଁ। ବେଳେବେଳେ ଭଙ୍ଗା ହୃଦୟର ଅଭିଶାପ ଜୀବନକୁ ବୁଡ଼ାଇ ଦିଏ।
Hello friends, welcome to my channel RK Singh Creation.
ଆପଣାର ଭାବୁଥିବା ଲୋକ କେବେ ଦୂରକୁ ଚାଲିଯାଏନା। ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧୁଥିବା ଲୋକ କେବେ ସମ୍ପର୍କରେ ଅଧିକ ଦିନ ରହିପାରେନା।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଶାୟେରୀ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏହିଭଳି ଶାୟେରୀ ଶୁଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। Please subscribe my channel.
କେବେ କାହାକୁ ଘୃଣା କରନ୍ତୁ ନାହିଁ। ବାସ୍, ଆପଣଙ୍କ ମୂଲ୍ୟ ଯେ ବୁଝୁନାହିଁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଜୀବନଟା ସେତେବେଳେ ବହୁତ ଦୁଃଖ ଓ କଷ୍ଟ ହୋଇଥାଏ, ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇଥାଏ। ସବୁ କଥାରେ କ୍ରୋଧ ଏବଂ ଜିଦ୍ କରିବା ଭଲ ନୁହେଁ, କାରଣ ଏହି କ୍ରୋଧ ଆଉ ଜିଦ୍ ପାଇଁ ବେଳେବେଳେ ଅତି ଆପଣାର ଲୋକମାନେ ଦୂରେଇ ଯାଇଥାନ୍ତି। କେବେ ବି ବିନା କାରଣରେ କାହା ଆଖିରୁ ଲୁହ ଝରି ନଥାଏ କି ହୃଦୟ ଭାଙ୍ଗି ନଥାଏ। ଆଖିରୁ ଲୁହ ଝରିବା ଆଉ ହୃଦୟ ଭାଙ୍ଗିବା ପଛରେ ସବୁବେଳେ ନିଜ ଲୋକଙ୍କର ହିଁ ହାତ ରହିଥାଏ। ତୁମେ ରିପ୍ଲାଏ ସେତେବେଳେ ଦିଅ ଯେତେବେଳେ ତୁମେ ଫ୍ରି ହୁଅ, କିନ୍ତୁ ମୁଁ ରିପ୍ଲାଏ ସେତେବେଳେ ଦିଏ ଯେତେବେଳେ ତୁମ ମେସେଜ ଆସେ। ଶ୍ରୀକୃଷ୍ଣ ଦେବତା ହୋଇ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିନଥିଲେ। ମୀରା ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଚାହୁଁଥିଲେ ରାଧାଙ୍କୁ, କିନ୍ତୁ ଶ୍ରୀକୃଷ୍ଣ ହୋଇଗଲେ ରୁକ୍ମଣୀର। ତେଣୁ ଭାଗ୍ୟରେ ଯାହା ଅଛି ତାକୁ କେହି ବଦଳାଇ ପାରିବେ ନାହିଁ। ଅଧିକା ସେଇମାନେ ଧୋକା ଦେଇଥାନ୍ତି ଯେଉଁମାନେ ବହୁତ ନିରୀହ ଆଉ ସରଳ ଦେଖାଯାଆନ୍ତି। ତାଙ୍କ ସରଳତାରେ କେବେ ବିଶ୍ୱାସ କରିବେନି। ସେମାନେ ମିଠା ମିଠା କଥା କହି ତୁମ ସର୍ବସ୍ୱ ଲୁଟି ନିଅନ୍ତି।